ମୋହନ ମାଝୀକି ଧନ୍ୟବାଦ ଦେବି। ମୋହନ ମାଝୀକି ଧନ୍ୟବାଦ ଦେବି ଏଇଥିପାଇଁ, ହରେକୃଷ୍ଣ ମହତାବ ପାଇଁ କାହା ହୃଦୟରେ ସ୍ଥାନ ନଥିଲା। ମୁଁ ଏତେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ କାମ କରିଛି, 66 ବର୍ଷ ହେଲା ମହତାବ ଜୟନ୍ତୀ ପାଳନ କରୁଛୁ, କିନ୍ତୁ ଏଥର ମୋହନ ମାଝୀ ଯୋଉ ଭଳିଆ ଷ୍ଟେପ୍ ନେଇଛନ୍ତି ତାକୁ ଅଭିନନ୍ଦନ। ସର୍ବଭାରତୀୟ ସ୍ତରରେ ଏଥର ମହତାବ ଜୟନ୍ତୀ କାର୍ଯ୍ୟକ୍ରମ କରାଯିବ, 360 ଦିନ କରାଯିବ। ଭୁବନେଶ୍ୱରରେ ତିନିଟା, ମୁଁ ଗୋଟିଏ ଷ୍ଟାଚୁ ତାଙ୍କୁ ଡିମାଣ୍ଡ କରିଥିଲି, ତିନିଟା ଷ୍ଟାଚୁ ଲାଗିବ। ମୁଁ ତାଙ୍କୁ କହିଥିଲି ରାଜମହଲ ଛକରେ ତାଙ୍କର ଆମେ ରଖିଥିଲୁ, ତାକୁ ଉଠେଇ ନେଇ ବିଜେପି କଲେଜ କୋଉ କନ୍ଦିରେ ପକେଇଛନ୍ତି, ସେଇ ଜାଗାରେ ଗୋଟେ କର। ଦ୍ୱିତୀୟ ହେଉଛି ଇନଫୋସିସ୍ ଚନ୍ଦ୍ରଶେଖରପୁର ସେ ଛକରେ ଗୋଟେ କର। ତୃତୀୟ ହେଉଛି ରେଳ ଷ୍ଟେସନ ଆଗରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ରହିଛି ଷ୍ଟାଚୁ, ସେଇଠି ଭୁବନେଶ୍ୱର ରାଜଧାନୀର ଶୁଭ ଦେଇଥିଲେ ଡକ୍ଟର ମହତାବ ପଣ୍ଡିତ ଜବାହରଲାଲ ନେହେରୁ, ସେଇ ସାମ୍ନାରେ ହରେକୃଷ୍ଣ ମହତାବ ଷ୍ଟାଚୁ, ପଣ୍ଡିତ ଷ୍ଟାଚୁ ରହୁ। ରେଳମନ୍ତ୍ରୀ ବୈଷ୍ଣବ ମହୋଦୟଙ୍କୁ ମୁଁ କହିଥିଲି, ସେ ହଁ କରିଥିଲେ। ସେ କାମୁକା ଲୋକ, ବଢ଼ିଆ ଲୋକ ରେଳମନ୍ତ୍ରୀ ଯେ। ତାଙ୍କ ପଛରେ ମୁଁ ଲାଗିଲି ଜଟଣୀ ଷ୍ଟେସନଟାକୁ 2 ବର୍ଷ ଭିତରେ ଏକଦମ ବଢ଼ିଆ ଷ୍ଟେସନ କରିଦେଲେ। ଏବଂ ଷ୍ଟେସନ ଆମର ବିଶ୍ୱସ୍ତରୀୟ ଷ୍ଟେସନ ହବ। ଅଷ୍ଟମ ବୈଷ୍ଣବ କହିଥିଲେ, ଶୁଭ ଦେଲେ, ମୋତେ ଡାକିଥିଲେ, କାମ ଜୋରସୋର ଚାଲିଛି। କେବଳ ଆଉ ଗୋଟିଏ ଲିଙ୍ଗରାଜ ଏକ୍ସପ୍ରେସ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବ, ସେଇ ଗୋଟିକ କରିଦେଲେ ମୋ ମନ ତାଙ୍କ ଉପରେ ଅତ୍ୟନ୍ତ ଖୁସି ହେବ। ଓଡ଼ିଶାବାସୀକି ତାଙ୍କ ଦାନ ଅତୁଳନୀୟ। କୋଉଟା ରେଳମନ୍ତ୍ରୀ ଉପରେ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ବଢ଼ିଆ କାମୁକା ଲୋକ। ମୋହନ ମାଝୀ ଉପରେ ଖୁସି। ମହତାବ ଜୟନ୍ତୀ ସାରା ଭାରତ ସ୍ତରରେ କରୁଛନ୍ତି, ଜାତୀୟ ସ୍ତରରେ। ଧନ୍ୟବାଦ। ତିନିଟା ଷ୍ଟାଚୁ କରିଛନ୍ତି, ଗୋଟେ କରିବେ ରାଜମହଲ ଛକ, ଗୋଟେ କରିବେ ଆମର ଯୋଉ ଇନଫୋସିସ୍ ଛକ ଚନ୍ଦ୍ରଶେଖରପୁର, ଆଉ ଗୋଟେ ରେଳ ଷ୍ଟେସନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରହିବ, ତାଙ୍କର ରହିବ। ତାକୁ ଧନ୍ୟବାଦ। ବର୍ଷେ କାଳ ସେ ଜୟନ୍ତୀ ପାଳନ କରିବେ। ଏବଂ ଦ୍ୱିତୀୟ, ମୋଦି କେଡ଼େ ବାହାପିଆ ପ୍ରାଇମ ମିନିଷ୍ଟର କିଏ ତମେ? ତମେ 15 ଦିନ ତଳେ ଗଲ, ବାଇଡେନ ମିଟିଂ ଆଟେଣ୍ଡ କଲ, କୁଣ୍ଢେଇଲ ଏବଂ ତାଙ୍କ କ୍ୟାଣ୍ଡିଡେଟକୁ ଜିତିବା ପାଇଁ କହିକିରି ଆଇଲ। କାଲି ଯେତେବେଳେ ରେଜଲ୍ଟ ବାହାରିଗଲା ଯେ ଟ୍ରମ୍ପ ହେଲେ ରାଷ୍ଟ୍ରପତି, ତାକୁ ଯାଇ ଚଲାଉଛ। ଆମେ କହିଥିଲୁ ଭାରତୀୟ ଲୋକଙ୍କୁ ଭୋଟ ତମକୁ ଦବା ପାଇଁ, ତମେ ଜିତିଲ। କେତେ ତେଲିଆ ଦେଖୁଛ ମୋଦି। 4 ଦିନ ଆଗରୁ ତମେ ଆମେରିକା ଯାଇ ତାଙ୍କ ବିପକ୍ଷରେ ପ୍ରଚାର କଲ, ବାଇଡେନକୁ କୁଣ୍ଢେଇକିରି। ଟ୍ରମ୍ପ ହେଇଗଲା ପରେ କାଲିଠୁ କହୁଛ ଆମେ ତମକୁ ସାହାଯ୍ୟ କରିଛୁ। ଲଜ୍ଜା, ଲଜ୍ଜା। ଏଭଳିଆ ଶସ୍ତା ପ୍ରାଇମ ମିନିଷ୍ଟର ପୃଥିବୀରେ କୋଉଠି ନାହାନ୍ତି। ଆରେ ବାପରେ, ସେ ମ୍ୟାନେଜର ତ ମ୍ୟାନେଜର ନୁହଁ, ସେ ସ୍ୱର୍ଗରେ ଗୋଟେ ସ୍ଥାନ କୋଉଠି ପାଇଛି ଇନ୍ଦ୍ରଙ୍କ ପାଖରେ। ଆରେ ଘର ଖାଲି ସୁଇଚ ଚିପି ଦେଲେ ମେଲି ଯାଉଛି, ହଁ, କାରକୁ ଚିପି ଦେଲେ ଖୋଲି ଯାଉଛି, ଯୋଉ ଗେଟ୍ ଖୋଲିଗଲା। ତା ଯୋଉ ବେଡରୁମ୍, ସେ ବେଡରୁମରେ ସୁଇଚ ମାରିଲା ମାନେ ତମେ କୁଣ୍ଢେଇଲା ଭଳିଆ ଜଣା ପଡିବ। ଆଉ ଫେର ଚିପି ଦବ, ଫେର ଫାଡ଼ି ହେଇଯିବ, ଫେର ଚିପି ଦବ, କୁଣ୍ଢେଇ ହେଇଯିବ। ଆରେ ବାପରେ, ଆମରି ପଇସା, ଜଟଣୀ ନିର୍ବାଚନ ମଣ୍ଡଳୀ ପଇସା। ବାରମ୍ବାର ମୁଁ କହିଛି, ଏ ଗୋଟେ ଖରାପ ମ୍ୟାନେଜର। ସେ ନେଇଛି ପଇସା କୋଉଠୁ? ଚନ୍ଦକା ଏରିଆରୁ ଶିଳ୍ପପତିକି ଜମି ଦେଇ ନେଇଛି, ଛତାବର ଏରିଆରୁ ନେଇଛି, ବରୁଣେଇ ଚାରିପାଖୁ କୋଟି କୋଟି ଟଙ୍କା ସେ ନେଇଛି। ମାନେ ଭୟଙ୍କର ଟଙ୍କା ସେ ଲୁଟ୍ କରିଛି ଗରିବ ଜନସାଧାରଣ ପଇସା। ସେଇଟାକୁ ବିଲକୁଲ ଏଭଳିଆ କରାଯାଉ, 10 ବର୍ଷ ଜେଲରେ ରହିଯାଉ, କଷ୍ଟ କ'ଣ ଜାଣୁ। ଆଉ ଜେଲରେ ରହିଗଲେ ଏ ଯୋଉ ଗଲୁ ସବୁ ମରିଯିବ। ଏ ସୁଇଚ।
କିମ୍ବା ଗଲୁ ମରିଯିବ, ଏ ଯୋଉ ଇଏ ମରିଯିବ, ସବୁ ଗଲୁ ମରିଯିବ, ଖାଇବା ଗଲୁ ମରିଯିବ। ସେ ଖାଉଛି କଣ ଜାଣିଛୁ? କେବଳ ହୀରା ନୀଳା ସୁନାକୁ ଛାଡ଼ିଦେଲେ ଆଉ ପୃଥିବୀରେ ଯୋଉ ପ୍ରକାର ଖାଦ୍ୟ ସେ ଖାଏ। ମୋଦି ଖାଉଛି 7.5 ଲକ୍ଷ ଟଙ୍କାର ଛତୁ କେଜି, ଇଏ ଖାଉଛି। ଆରେ ବାପରେ, ଲୁଟ କରିଦେଇଛି, ଇଡକୋଟାକୁ ଖାଇଯାଇଛି। ତାକୁ ଜେଲକୁ ପଠେଇ ଦିଅ, 10 ବର୍ଷ ସେ ଜେଲରେ ରହୁ, ଜେଲରେ ଖାଦ୍ୟ ଖାଉ, ଜେଲରେ ପାଣି ପିଉ, ଜେଲରେ ଶୋଉ, ଜେଲରେ ମଶା ଖାଆନ୍ତୁ, ତାକୁ ଭଲ ହବ।